ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ନିହାତି ଭାବରେ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ କରିବା ତାଙ୍କୁ। ନମସ୍କାର ଆପଣଙ୍କୁ।
ନମସ୍କାର।
ତେବେ ଆଜିର ଯେଉଁ ଜିଜ୍ଞାସା ରହିଛି, ମେଷ ରାଶିର ବ୍ୟକ୍ତିମାନେ ଧନତେରସ ସମୟରେ କ'ଣ କିଣିଲେ ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ?
ମେଷ ରାଶି ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି ଓ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କହି ରଖିବି। ଯଦି ଏଠି ଆସନ୍ତା 18 ଅକ୍ଟୋବର 2025 ତାରିଖ ଶନିବାର ଏବଂ ତା ପରଦିନ ରବିବାର ମଧ୍ୟାହ୍ନ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଧନତେରସ ପର୍ବ ଭାବରେ ଆମେ ପାଳନ କରିବା। ତ ଏଇ ଦୁଇଟି ଦିନରେ ଆପଣମାନେ ମେଷରାଶିର ବ୍ୟକ୍ତିବିଶେଷମାନେ କ'ଣ କିଣିଲେ ବିଶେଷ ଭାବରେ ଶୁଭ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। କୌଣସି ଧାତୁ ଦ୍ରବ୍ୟ ଯଦି କ୍ରୟ କରନ୍ତି ଏଇ ଦିନ ଶନିବାର ଏବଂ ରବିବାର ଦୁଇଟି ଦିନରେ କୌଣସି ଧାତୁ ଦ୍ରବ୍ୟ ଯଦି କ୍ରୟ କରନ୍ତି ମେଷରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଶୁଭପ୍ରଦ ରହେ। ତତ୍ସହିତ ବସ୍ତ୍ର ମଧ୍ୟ ବି କ୍ରୟ କଲେ ଏ ଦିନରେ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଶେଷ କରି ମେଷ ରାଶିର ଅଧିପତି ଗ୍ରହ ହେଉଛି ମଙ୍ଗଳ। ଯେହେତୁ ମଙ୍ଗଳଙ୍କର ଧାତୁ ହେଉଛି ତମ୍ବା, ତମ୍ବାରେ ତିଆରି କିଛି ଧାତୁ ଯଦି ଆପଣ କିଣନ୍ତି କିମ୍ବା ମନ୍ଦିରକୁ ଦାନ ଦିଅନ୍ତି କିଣିକି ମଧ୍ୟ ବି, କିମ୍ବା ଘରର ଯେଉଁ ଭଗବାନ ଠାକୁର ରଖିଛନ୍ତି ତାଙ୍କର ତମ୍ବାର କିଛି ଦ୍ରବ୍ୟ ଆବଶ୍ୟକ ହେଉଛି, ଧାତୁ ତମ୍ବାରେ ତିଆରି ପାତ୍ର ହେଉ, ଢାଳ ହେଉ, ଯଦି ଆଣିକି ଆପଣ ବ୍ୟବହାର ମଧ୍ୟ ବି କରନ୍ତି, ବିଶେଷ ଭାବରେ ମେଷରାଶିର ବ୍ୟକ୍ତି ବିଶେଷମାନଙ୍କର ଧନର ଅଭିବୃଦ୍ଧି ହେବା ସହିତ ମାନସିକ ଓ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ଏତତ୍ ସହିତ ସୁନା ମଧ୍ୟ ବି କ୍ରୟ କରିପାରିବେ, ରୂପା ମଧ୍ୟ ବି କ୍ରୟ କରିପାରିବେ। ତତ୍ସହିତ ଯଦିଓ ବା ଏସବୁ କିଣିବାରେ କୌଣସି ସକ୍ଷମ ନାହାନ୍ତି, ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ପୋଷାକ ଯଦି କ୍ରୟ କରନ୍ତି ସେଦିନ ଲାଲ ରଙ୍ଗର, ଏଇଟା ଲାଲ ରଙ୍ଗର ପୋଷାକ କାହିଁକି କହୁଛି, ମେଷ ରାଶିର ଅଧିପତି ଗ୍ରହ ହେଉଛି ମଙ୍ଗଳ, ମଙ୍ଗଳଙ୍କ ରଙ୍ଗ ହେଉଛି ଲାଲ। ଲାଲ ରଙ୍ଗର ଯଦି ପୋଷାକ ନିଜେ କ୍ରୟ କରିକି ଆଣନ୍ତି ଏବଂ ପିନ୍ଧନ୍ତି ମଧ୍ୟ ବି ସେଇ ଦିନ ବା ଦୀପାବଳି ଦିନ ପିନ୍ଧନ୍ତି, ତ ନିଶ୍ଚିତ ଭାବରେ ଦୀପାବଳି ଯେଉଁ ଆମେ ଦୀପାବଳି ଉତ୍ସବ ଦିୱାଲି ଯେଉଁ ପାଳନ କରୁଛେ ସେଇଦିନ ମଧ୍ୟ ପିନ୍ଧନ୍ତି, ବିଶେଷ କରି ଶୁଭପ୍ରଦ ରହିବ। କିମ୍ବା ଭଗବାନ ଘରେ ଯଦି ଭଗବାନ ରଖିଛନ୍ତି ବା ଠାକୁର ଅଛନ୍ତି, ଠାକୁରଙ୍କ ପାଇଁ ମଧ୍ୟ ବି ଯଦି ବସ୍ତ୍ର କିଣିକି ଆଣନ୍ତି ମଧ୍ୟ ବି ସେଦିନ ବିଶେଷ ଶୁଭପ୍ରଦ ରହିବ। ଏତତ୍ ସହିତ ଆମେ ଦେଖିବାକୁ ଦେଉଛ ସେଇ ମେଷରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ମଧ୍ୟ ବି ଗୋଟେ ମନ୍ତ୍ର ରହିଛି, ତ ବିଶେଷ କରି ଯଦି ପଠନ କରନ୍ତି ମଧ୍ୟ ବି ବିଶେଷ ଶୁଭଫଳ ପ୍ରଦାନ କରିବ। ମହାଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆଉ ଥରେ ମଧ୍ୟ ମନ୍ତ୍ରଟି କହି ରଖୁଛି, ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଯଦି 21 ଥର, 54 ଥର କିମ୍ବା 108 ଥର ସନ୍ଧ୍ୟା ସମୟରେ ଜପ କରନ୍ତି କିମ୍ବା ପଠନ କରନ୍ତି ମଧ୍ୟ ବି, ଲାଲ ରଙ୍ଗର ବସ୍ତ୍ର ଉପରେ ଆସନ ଉପରେ ବସି ମଧ୍ୟ ବି ଦେଖିବେ ଆପଣ ପାଇଁକି ଏ ଧନତେରସଟି ଆହୁରି ଅତ୍ୟଧିକ ଶୁଭତ୍ୱରେ ପରିଣତ ହେବା ସହିତ ଆପଣଙ୍କ ଘରେ ସୁଖ ସମୃଦ୍ଧି ଆଣିଦେବ। ଏତତ୍ ସହିତ ମଧ୍ୟ କହି ରଖିବି, ପିତାମାତାଙ୍କ ଆଶୀର୍ବାଦ, ଯଦି ପିତାମାତାଙ୍କୁ କିଛି ଦିନ ବସ୍ତ୍ର କିଣିକି ଆଣିକି ଦିଅନ୍ତି ବା ଧାତୁ ଦ୍ରବ୍ୟ ସୁନା ରୂପା ବା ତମ୍ବାର କୌଣସି ଦ୍ରବ୍ୟ ଯଦି ପିତାମାତାଙ୍କୁ ମଧ୍ୟ ବି ଦିଅନ୍ତି, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରେ। କିମ୍ବା କୌଣସି ଦ୍ରବ୍ୟ ଯଦି ଘରକୁ ଆପଣଙ୍କର କିଣିକି ଆଣନ୍ତି, ଯେହେତୁ ଶନିବାର ପଡ଼ୁଛି ସେଦିନ ଧନତେରସ, ତ ଯଦି ମେସିନାରୀ ଦ୍ରବ୍ୟ ଯଦି କୁହା ଟିଭି ହେଉ ବା ଆପଣ ଅତି ନିତ୍ୟନ୍ତ ବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯଦି ମଧ୍ୟ କିଣିକି ଆଣନ୍ତି, ମେଷରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରେ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି, ଯେହେତୁ ମେଷ ରାଶି ପାଇଁ ବର୍ତ୍ତମାନ 7.5 ଚାଲିଛି, 7.5 ଶନି ଶୁଣି ମଧ୍ୟ ବି ବିବ୍ରତ ହେଉଥିବେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ, ସେମାନେ ଲୁହା ଶନିବାର ଯଦି କିଛି ଲୁହା କିଣିକି ସେଇ ଶନିବାର ଦିନ ଯେଉଁ ଧନତେରସ ପଡ଼ୁଛି, ଯଦି ଲୁହାର ଉପକରଣ ଯଦି କିଣିକି ଆଣନ୍ତି, ଲୌହର ଉପକରଣ କିଣିକି ଆଣିକି ଘରେ ବ୍ୟବହାର କରନ୍ତି ମଧ୍ୟ ବି ସେ ଧନତେରସ ଦିନ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ତେବେ ପୁଣି ଥରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହ ଭେଟ ହେବ। ନମସ୍କାର।
ନମସ୍କାର।